ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ କିପରି ମୋ ପ୍ରଣାଳୀରେ ସୁଜି ମଣ୍ଡା ବନାଉଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ନଡ଼ିଆ ଆଉ ଚିନିକୁ କଢ଼େଇରେ ଆମେ ଦେଇଦେବା ଆଉ ଗୋଟିଏ ପାଗ ତିଆରି କରିଦେବା, ନଡ଼ିଆ ଚିନିର ପାଗ, ଯାହାକି ଷ୍ଟଫିଂ ଆମେ ଦେବା ସୁଜି ମଣ୍ଡା ଭିତରେ। ତାପରେ ଆମେ ଏମିତି ତାକୁ ଗୋଳେଇ ନେବା, ସ୍ଲୋ ଫ୍ଲେମ୍ରେ ଏମିତି ଗୋଳେଇ ନେବା। ତାପରେ ସେଥିରେ ଗୁଜୁରାତିକୁ ଛେଚି ସେଥିରେ ଆମେ ପକାଇଦେବା ଆଉ ଭଲ କରି ମିଶାଇଦେବା। ତାକୁ ଅଧିକ ସମୟ ଡ୍ରାଏ କରିବୁ ନାହିଁ, ଯାହାଦ୍ୱାରା ସେ ଚିନି ପାଗରେ ପରିଣତ ହେଇଯିବ। ସେପରି କରିବା ନାହିଁ, ଟିକେ ପୂର୍ବରୁ ଆମେ ବାହାର କରି ଆଣିବା। ତାପରେ ସେଥିରେ ଆମେ ସେଇ ସେମ୍ କଢ଼େଇରେ ଆମେ ପାଣି ନେବା। ଆମେ ଏଠୁ 500 ଗ୍ରାମର ଯେହେତୁ ମୁଁ ସୁଜି ନେଇଛି, ତେଣୁ ମୁଁ ସେଇ ହିସାବରେ ଏଠି 1 ଲିଟର ପାଖାପାଖି ମୁଁ ପାଣି ନେଇଛି। ସେଇ ପାଣିରେ ଆମେ ଲୁଣ ନେଇଯିବା, ଅଳ୍ପ ଲୁଣ। ତାପରେ ଆମେ ଫୁଟିଗଲେ ପାଣି, ଗୋଟିଏ ପଟରେ ଆମେ ସୁଜି ପକାଇବା, ଆଉ ଗୋଟିଏ ହାତରେ ଆମେ ଲଗାତାର ତାକୁ ଚଲେଇ ରହିବା, ଯାହାଦ୍ୱାରା ସେ ମେଣ୍ଡା ମେଣ୍ଡା ହେବ ନାହିଁ। ଏଇଭଳି ଭାବରେ ଆମେ ଜନ୍ତଣି ଟିକେ ପ୍ରସ୍ତୁତ କରି ଆଣିବା। କରିସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଘିଅ ଟିକେ ଦେଇ ଦେଇ ତାକୁ ଏପଟ ସେପଟ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ, ଅଧିକ ଥଣ୍ଡା କରିବେନି, ଯେପରି ହାତକୁ ସୁହାଇଲା ଭଳି ଥଣ୍ଡା ହେଇଗଲା ପରେ ଆମେ ସେଇ ଜନ୍ତଣିରୁ ଅଳ୍ପ ଅଳ୍ପ ନେଇ ସେଇଥିରେ ଆମେ ଘିଅ ହାତ କରି, ନହେଲେ ତେଲ ହାତ ବି ଆପଣ କରିପାରିବେ, କରି ତାକୁ ଭଲ କରି ଚକଟି ନେବେ। ଚକଟି ନେଇସାରିଲା ପରେ ଚକଟି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିବା। ତାପରେ ସେଇଥିରୁ ଗୋଟେ ଗୋଟେ ଅଳ୍ପ ଅଳ୍ପ ଆମେ ନେଇ ସେଥିରେ ବିଭିନ୍ନ ପ୍ରକାର ଡିଜାଇନରେ ଆମେ ସୁଜି ମଣ୍ଡାକୁ ଗଢ଼ିଥାଉ। ଆପଣମାନେ ଯେଉଁଭଳି ଡିଜାଇନରେ ଶିଖିଛନ୍ତି, ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ କେଉଁଭଳି ଭାବରେ ବନଉଛି। ଗୋଲ ବନେଇଛି, ଚେପ୍ଟା ବନେଇଛି, ଆଉ ଆମର ଯେଉଁ ଫର୍କ ସାହାଯ୍ୟରେ ଡିଜାଇନ୍ କରିବା ସେ ବି ବନେଇଛି। ଆପଣମାନଙ୍କ ଯେଉଁ ହିସାବରେ ଆପଣ ବନେଇପାରିବେ, କିମ୍ବା ସାଦା ଖାଲି ଆପଣ କାକରାର ସେପ୍ ମଧ୍ୟ ଦେଇ ବନେଇପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁଭଳି ଭାବେ ବନେଇ ପାରିବେ। ତାପରେ ଗୋଟେ କଢ଼େଇରେ ଆମେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲୁ। ଆପଣମାନେ କେମିତି ଡିଜାଇନର ପିଠାକୁ ଗଢ଼ିଥାନ୍ତି ଆଉ କିପରି ଭାବରେ ବନେଇଥାନ୍ତି, ପ୍ଲିଜ୍ ମୋତେ ନିଶ୍ଚିତ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ହୋଇଥାଏ। ପ୍ଲିଜ୍ ମୋତେ କମେଣ୍ଟ କରିବେ। ଦେଖନ୍ତୁ, କଥା କହୁ କହୁ ଦେଖନ୍ତୁ, ଏଠାରେ ସବୁ ମୁଁ କିପରି ତେଲରୁ ଛାଣି ନେଇଛି, ଛାଣି ନେଇ ଏଇଠି ରଖିଛି ଆଉ ଆପଣମାନଙ୍କୁ ଦେଖୁଛୁ, ଉପରୁ କେତେ ଶକ୍ତ ଆଉ ଭିତରୁ କେତେ ନରମ। ଦେଖନ୍ତୁ କେତେ ସୁନ୍ଦର ୟମି। ଦେଖନ୍ତୁ, ଆଉ ଆପଣମାନେ ଏଇ ନବରାତ୍ରିରେ, ଏଇ ଦଶହରାରେ ଏହିପରି ଭାବରେ ବନାନ୍ତୁ ଆଉ ଖାଆନ୍ତୁ ପରିବାର ସହିତ।